ମୁଁ ହେଉଛି ତୋ ସ୍ୱାମୀ, ମୁଁ ତ ସ୍ୱାମୀ, ମୁଁ ତ ସ୍ୱାମୀ। ମୁଁ ତୋତେ ଫୋନ୍ କରିବି, ତୁ ମୋ ଫୋନ୍ ରିସିଭ୍ କରିବୁନି? କାହିଁକି ଭାଇ, କାହିଁକି ଭାଇ, କାହିଁକି? ଆରାଧ୍ୟା, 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 କ'ଣ ହେଲା ଆରାଧ୍ୟା? ଆରାଧ୍ୟା, ଆରେ ପୁଣି କ'ଣ ହେଲା ତମର? ଆରାଧ୍ୟା, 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 ଆଖି ଖୋଲ ଆରାଧ୍ୟା, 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 ପୁଣି କ'ଣ ହେଲା ଆରାଧ୍ୟା? ଆରାଧ୍ୟା,
ଆସନ୍ତୁ, ଡିନର କରିବେ, ମା ଆପଣଙ୍କୁ ଅପେକ୍ଷା କରିଛନ୍ତି।
ତୁ ଯା, ମୁଁ ଆରାଧ୍ୟାକୁ ନେଇକି ଯାଉଛି। Are you okay? ତମେ ମୋ ସହିତ ତଳକୁ ଯାଇପାରିବ ନା ମୁଁ ରଜନୀ କହିବି ତମ ପାଇଁ ଖାଇବା ନେଇ ଆସିବ?
ନାଇଁ ନାଇଁ, ମୁଁ ଯିବି, ନହେଲେ ମାମା ବିରକ୍ତ ହେବେ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ତମେ ଏଇଠି ରୁହ, ମୁଁ ତଳକୁ ଖାଇବା ପଠେଇ ଦେଉଛି। ଓକେ?
ମଣିଷ ତ ଜଣେ, ହେଲେ ରୂପ ଦି'ଟା, ଏମିତି କେମିତି ହେଉଛି ଆଉ କାହିଁକି?
ଆଶା ଥିଲା ଆରାଧ୍ୟା ଓ ଆୟୁଷ୍ମାନଙ୍କ ବାହାଘର ପରେ ସମାଧାନର ବାଟ ଖୋଲିଯିବ, ହେଲେ ଏବେ ତ ସମସ୍ୟା ବଢ଼ିଗଲା। ଯାହା ଘଟୁଛି ସେ ବାବଦରେ ଆୟୁଷ୍ମାନ କିଛି ଜାଣିପାରୁନି, ଆରାଧ୍ୟା କିଛି ବୁଝିପାରୁନି। ଏମିତି ଅଧିକ ଦିନ ଯାଇ ଚାଲିଲେ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ବଢ଼ିବ।
ସେମିତି ହେଲେ ତ ସୁନା ଫରୁଆର ପ୍ରକୃତ ଦାବିଦାର ଏଇ ଦୁନିଆକୁ ଆସିପାରିବେନି।
ତା ଆଗରୁ ଆରାଧ୍ୟା ମହାବଳୀର ଚକ୍ରାନ୍ତରେ ଛନ୍ଦି ହେଇଯିବ, ଆଉ ସୁନା ଫରୁଆ ମହାବଳୀ ହାତକୁ ଚାଲିଯିବ।
ନା, ସେମିତି ହେଇପାରିବନି। ଆରାଧ୍ୟା ସମସ୍ୟାର ସମାଧାନ କରିବାକୁ ପଡ଼ିବ। ତାକୁ ସେ ଜଞ୍ଜାଳରୁ ଯେତେ ଶୀଘ୍ର ମୁକୁଳି ପାରିବା ସେତେ ଭଲ।
ନା, ଏଥିରୁ ଆରାଧ୍ୟା ନିଜେ ନିଜକୁ ମୁକୁଳେଇବ।
ମାୟା, ମହାବଳୀ ଆଉ ତ୍ରିକାଳ ତା ବିରୁଦ୍ଧରେ ଏ ଭୟଙ୍କର ଖେଳ ଖେଳୁଛନ୍ତି ବୋଲି ଜାଣିଲେ ସିନା ସେ ମୁକୁଳିବାର ବାଟ ପାଇବ।
ଠିକ୍ ସମୟରେ ସେ ଜାଣିପାରିବ ତା ପାଖରେ ନିଜକୁ ମୁକୁଳେଇବା ଶକ୍ତି ଅଛି।
ସେ ଶକ୍ତି ଏବେ ବି ସୁପ୍ତ ଅବସ୍ଥାରେ ଅଛି।
ତାକୁ ସିଏ ଜାଗ୍ରତ କରିବ।
ମୁକ୍ତକେଶୀ ଚତୁର୍ଭୁଜं କାଲିକं
ସୁନା ଫରୁଆକୁ ଆରାଧ୍ୟା ହିଁ ସୁରକ୍ଷିତ ରଖିବ। ଅପେକ୍ଷା କର।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितं।